ଗତକାଲି ଆଠଗଡ଼ ଛାତ୍ର ବିଜେଡିକୁ ଜିଲ୍ଲାର ଶ୍ରେଷ୍ଠ ଦଳର ମାନ୍ୟତା ଦିଆଯିବା ପରେ ସ୍ଥାନୀୟ ବିଧାୟକ ତଥା ସମବାୟ ମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଆଜି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତା ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ସଭାପତି ଅସିଫ ଅମିନ ଏବଂ କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ବିଶ୍ୱପ୍ରତାପ ସାହୁ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶ, ପଞ୍ଚାୟତ ସ୍ତରରେ ବିଜୁ ଛାତ୍ର ଜନତା ଦଳକୁ କିପରି ଆଗକୁ ସୁଦୃଢ଼ କରିବା ସହ ସୋସିଆଲ ମିଡିଆରେ ହେଉଥିବା ବିଭିନ୍ନ ଅପପ୍ରଚାରକୁ ରୋକିବା ନେଇ ବିଭିନ୍ନ ଆଲୋଚନା କରିଥିଲେ। ଏହି ସଭା କାର୍ଯ୍ୟକୁ ଆଠଗଡ଼ ବିଜୁ ଛାତ୍ର ଜନତା ଦଳର ସଭାପତି ସତ୍ୟପ୍ରିୟ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଜ୍ୟୋତିରଞ୍ଜନ ପ୍ରଧାନ, ସୌଦାମିନୀ ସାହୁ, ସନ୍ତୋଷ ବାରିକ, ଶୁଭେନ୍ଦୁ ବେଉରା, ଦିନେଶ ପ୍ରଧାନ, ଶକ୍ତିପ୍ରସାଦ ସାହୁ, ରାଜେଶ କୁମାର ସାହୁ, ବିକାଶ ଦୁଆରୀ ସହ ବିଜୁ ଛାତ୍ର ଜନତା ଦଳର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଶେଷରେ ବିଜୁ ଜନତା ଦଳର ସେକ୍ରେଟାରୀ ରଞ୍ଜନ କୁମାର ଜେନା ବିଜୁ ଛାତ୍ର ଜନତା ଦଳର କରିଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ସାହୁ, ବରିଷ୍ଠ ଉପସଭାପତି, ବିଜୁ ଛାତ୍ର ଜନତା ଦଳ ଓଡ଼ିଶା, କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପର୍ଯ୍ୟବେକ୍ଷକ। ଆମର ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବ୍ଲକ ସ୍ତରରେ ବିଜୁ ଛାତ୍ର ଜନତା ଦଳକୁ ଅଧିକ ମଜବୁତ ଏବଂ କ୍ରିୟାଶୀଳ କରିବା ପାଇଁ ବୈଠକ ଅନୁଷ୍ଠିତ ହେଲା। ଏହି ବୈଠକରେ ସୋସିଆଲ ମିଡ଼ିଆର ବ୍ୟବହାର, ଅପପ୍ରଚାରକୁ ରୋକିବା ଏବଂ ଆଗାମୀ ଦିନରେ ଲୋକଙ୍କ ଜୀବନ ଜୀବିକା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ଯୋଡ଼ି ହୋଇ ରହିବା ପାଇଁ ଆହ୍ୱାନ ଦିଆଗଲା।
ଶିବମିନ, କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦେବୀ ରଞ୍ଜନ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆଜି ଆମେ କର୍ମକର୍ତ୍ତା ବୈଠକ, ଆଠଗଡ଼ ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତା ବୈଠକରେ ସମସ୍ତ ବିଜୁ ଛାତ୍ର ଜନତା ଦଳର ଫ୍ରଣ୍ଟଲାଇନ୍ ଲିଡରମାନଙ୍କୁ ଗୁରୁ ମନ୍ତ୍ରଣା ଦେଲୁ। ଆଗାମୀ କେନ୍ଦ୍ର ସରକାରର ଯେଉଁ ଅପପ୍ରଚାର ଚାଲିଛି ତା ବିରୁଦ୍ଧରେ କେମିତି ଆମେ ସୋସିଆଲ ମିଡ଼ିଆରେ ଲଢ଼େଇ କରିବୁ ଏବଂ ପ୍ରତି ଗାଁ ଦାଣ୍ଡରେ, ଘର ଘର, ଚାହା ଖଟିରେ ମଧ୍ୟ ଯାଇକି ନବୀନ ବାବୁଙ୍କର ଯେଉଁ କାର୍ଯ୍ୟରତ ସବୁ ରହିଛି ଆଗକୁ କେମିତି ବଢ଼ିପାରିବ ଏବଂ ବିଜୁ ଛାତ୍ର ଜନତା ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି, ଏହା ଆଲୋଚନା ହେଇଥିଲା।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।